ବୋଉ କହିଲା, ସେ ତ ଘରେ ନାହାନ୍ତି, ମୁଁ ଆଉ କେମିତି ଯିବି କୁହ? ହଉ ସେ ଯିବ ପଛକେ। ସଞ୍ଜବେଳେ ଖୁବ୍ ତୋଫାନ କରି ମେଘ ଉଠିଲା। ଅନ୍ଧାର ଦେଖି ବୋଉ କହିଲା, ମେଘ ତ ଏମିତି ଉଠେଇଲାଣି ସତୀ, ତୁ କେମିତି ଆଉ ଯିବୁ ତୋ ମାଉସୀଙ୍କ ଘରକୁ? ଘରେ ଯାଇ ଶୋଇଲି। ପବନରେ କବାଟ ଝରକା ଧଡ଼ ଧଡ଼ ହୋଇ ବାଡ଼େଇ ହେଉଥାଏ। ଆଉ ସେ ଶବ୍ଦରେ ଘର ଭିତରେ ମୁଁ ଚମକି ପଡ଼ୁଥାଏ, ତାଙ୍କ ଘରୁ ମୋତେ ଆଉ କିଏସେ ଡାକିବାକୁ ଆସିଲା କି? କେତେବେଳକେ କେଜାଣି ଟିକିଏ ଛାଇନିଦ ମାଡ଼ି ଆସିଲାଣି ମୋତେ। କିଏ ଝୁଲାଇ ଦେଲା ଖୁବ୍ ଜୋରରେ। ନିଦ ଭାଙ୍ଗିଗଲା। ଧଡ଼ପଡ଼ ହୋଇ ଉଠିବସି ଦେଖିଲି, ବଉଳ ମୋ ହାତକୁ ଟାଣି କହୁଛି, ମଲା ଶୋଇପଡ଼ିଲୁଣି କି ବେଲ ବୁଡ଼ୁ ବୁଡ଼ୁ? କହିଲି, ବଉଳ ତୁ କେତେବେଳେ ଆସିଲୁ ମ? ଘଡ଼ିଏ ହେଲା ପରା, ଏଠି ବସି ତୋତେ ଉଠଉଚି। ଆ ଯିବା ପରା। ମୁହଁ ପୋଛି ପଦାକୁ ଆସିଲି, କହିଲି, ଚାଲ ଯିବା। ବୋଉକୁ କହିଚୁ? ହଁ। ପଡ଼ିଆ ପାରିର ଧାନଫୁଲ ମହକରେ ବର୍ଷା ପବନକୁ ସେଦିନ ନିଶା ଲାଗିଥାଏ। ସରଗ ଆବୁରା ମେଘଗହଳି ଭିତରେ ପଶି ସେ ହୁରୁଜୁରୁ ଲଗାଇ ଦେଇଥାଏ ସେଥିଲାଗି। ତା'ର ଏ ଦୁରନ୍ତପଣକୁ ଟାହୁଲି କରି ମେଘଯାକ ଏଣେତେଣେ ପକାଇ ଯାଇଥାନ୍ତି ଯେମିତି। ନାଥନନାଙ୍କ ଘରେ ପହଞ୍ଚିଲାବେଳକୁ ବର୍ଷା ଆରମ୍ଭ ହୋଇଗଲାଣି। ଦାଣ୍ଡ ପରସ୍ତରେ ଗାଁର କେତେଜଣ ଲୋକ ବସି କଥାବାର୍ତ୍ତା ହେଉଥାନ୍ତି। ତା' ଭିତରେ ନାଥନନା ଥାନ୍ତି ବୋଧହୁଏ। ବଉଳ ମୋତେ ଏକାଥରକେ ଘର ଭିତରକୁ ନେଇଗଲା। ଭିତର ଘରେ ବଡ଼ମା ବସି ରନ୍ଧାବଢ଼ା କରୁଥିଲେ। ମୋତେ ଦେଖି ପଚାରିଲେ, ବାପା ଆସିଲେଣି ଲୋ ତୋର? କହିଲି, ନା। ବୋଉ କ'ଣ କରୁଥିଲା? ବସିଥିଲା। ଅନେକଗୁଡ଼ାଏ ଅଟା ଜନ୍ତା ହୋଇ ଥୁଆ ହୋଇଥିଲା ସେଠି। ଆମେ ଦିହେଁ ଯାଇ ପିଠା ଗଢ଼ି ବସିଲୁ। ବଉଳର କ'ଣ ଜମା ମନ ଥୟ ହେଉଥାଏ କି ଗୋଟାଏ ଜାଗାରେ ବସି? ଦଣ୍ଡେ ଛାଡ଼ି ଦାଣ୍ଡଆଡ଼େ ଘେରାଏ ବୁଲି ଆସୁଥାଏ ଯାଇ। ମୋଠଉଁ ଚାରିବର୍ଷର ସାନ ହବ ସିଏ। କିନ୍ତୁ ତା' ବୟସରେ ଗାଁରେ ଏତେ ଲୋକଙ୍କ ସାଙ୍ଗରେ ମୋର ବି ଚିହ୍ନା ହୋଇନଥିବ। ପିଠା ଗଢ଼ା ସରି ଆସିଥିଲା ପ୍ରାୟ। ବଡ଼ମା ସିଆଡ଼କୁ ଚାହିଁ ନେତ ବୋଉ ଖୁଡ଼ୀଙ୍କି କହିଲେ, ଦେଖିଲଣି ଗୋ, ଦଣ୍ଡକରେ କେତେ ପିଠା ଗଢ଼ି ଥୋଇ ଦେଲାଣି ଝିଅଟା। ୟା ନାଁ ସିନା କାମ। ଆମ ନିଶି, ହେଇ ପରା କୋଉଠି ଯାଇ ଘୋଡ଼ା ପରି ବୁଲୁଚି। ତା'ପରେ ମୋତେ ଚାହିଁ କହିଲେ, ସେତିକି ଥାଉ ମା'ଟା ପରା। ନିଆଁ ପାଖରେ ବସି ବସି କେତେ ଝାଳ ବୋହିଗଲାଣି। ଯା ଟିକେ ଥଣ୍ଡାରେ ବୁଲିଆ। ଯା ମୋ ରାଣଟି। ବଡ଼ମାଙ୍କ ଘରେ ସେଦିନ ଖିଆପିଆ ସରିଲାବେଳକୁ ରାତି ଅନେକ ହୋଇଯାଇଥିଲା। ବଉଳ ଆସି କହିଲା, ବୋଉ କହିଲା ବଉଳ, ରାତି ଏତେ ହେଲାଣି ଏଇଠି ଶୋଇପଡ଼। ଭାରି ଲୋଭ ହେଉଥାଏ ରହିବାକୁ। ତା'ହେଲେ ନାଥନନାଙ୍କୁ ତ କାଲି ସକାଳୁ ଆଉ ଥରେ ଦେଖିପାରିବି। କିନ୍ତୁ ଜୋର କରି ସେ ଇଚ୍ଛା ଦମନ କରି କହିଲି, ନାଇଁ ବଉଳ, ବୋଉ ସିଆଡ଼େ ଚାହିଁ ବସିଥିବ ମୋତେ। ଘରେ ଆସି ପହଞ୍ଚିବା ଆଗରୁ ଭଲକରି ବର୍ଷା ଆରମ୍ଭ ହୋଇଗଲା। ଭିତର ଘର ପିଣ୍ଡାରେ ବୋଉ ମୋତେ ଦେଖିପାରି କହିଲା, ବର୍ଷାଟାରେ ତିନ୍ତିଲୁ ନା ଗୋଟିଏ ପଣେ, ଲୁଗା ପାଲଟି ପକେଇ ଶୋ ଯା। ବୋଉ ଚାଲିଗଲାରୁ ତୁନି ତୁନି ଯାଇ ଘରେ କବାଟ କିଳି ସେଇ ଓଦା ଲୁଗାରେ ଶୋଇପଡ଼ିଲି। ନାଥନନାଙ୍କ ଦିହ ଲାଗି ବାସୁଥିଲା ସେ ଲୁଗା। ମନେହେଲା ଆଜି ମୋର ମଧୁଶଯ୍ୟା। ଆଉ ଦି' ଚାରିଦିନ ପରେ ସତକୁ ସତ ମୋର ଶାଶୁଘରକୁ ଯିବା ଆୟୋଜନ ଯୋଉଠୁ ପ୍ରବଳ ଭାବରେ ଚାଲିଲା। ଭୟ ଆଉ ଭାବନାରେ ଦରମରା ହୋଇ ଦିନରାତି ଖାଲି ବିଛଣାରେ ପଡ଼ିରହିଲି। ମୋର କିଏ ଅଛି ଏତେବେଳେ? ମନକଥା ବୁଝି ମୋତେ ସଙ୍କଟରୁ ରକ୍ଷା କରିବ। ନିରୀହ ଛେଳିଛୁଆକୁ ବଳି ଦେବାକୁ ନେଲାବେଳେ ତା' ଆଖିରେ କରୁଣ ମିନତି କିଏ ଶୁଣେ କି? ମଣିଷ ଜନ୍ମ ପାଇ ମୋ ଦଶା ଯେ ଆଜି ତା'ଠଉଁ ବଳେ। ଆଜି ମୋତେ ପିଲାଦିନର ପରିଚିତ ଥାନ ଛାଡ଼ି ସବୁଦିନ ପାଇଁ ଯିବାକୁ ହବ କୋଉ ଅଜଣା ଅଚିହ୍ନା ଲୋକଙ୍କ ମେଳକୁ। ମୋ ଯିବା କଥା ହେଲାଦିନୁ ବୋଉ ତ ସବୁଦିନେ ଟିକେ ଟିକେ କାନ୍ଦୁଥିଲା। ସେଦିନ ତା'ର ଆଉ କାନ୍ଦଣା ବାଧା ମାନିଲା ନାହିଁ। ମୋତେ ଧରି ସକାଳୁ ସଞ୍ଜଯାଏ ଭାରି ବିକଳ ହୋଇ କାନ୍ଦିଲା। ମୁଁ ତା' ସାଙ୍ଗେ କାନ୍ଦିଲି। କାନ୍ଦି କାନ୍ଦି କେତେବେଳେ ଅଚେତ ହୋଇପଡ଼ିଚି ମୁଁ ଜାଣେନା। ଚେତା ହେଲା ବଡ଼ମା ଯେତେବେଳେ ମୋତେ ନେଇ ସବାରିରେ ବସାଇଦେଲେ। ସବାରି କବାଟ ଫାଙ୍କରେ ନାଥନନାଙ୍କ ଦିହ ଦିଶୁଥିଲା। ମୁଁ ତାଙ୍କ ଲୁଗାକାନି ଜୋରରେ ମୁଠେଇ ଧରି କାନ୍ଦିବାକୁ ଲାଗିଲି। ନାଥନନା ସେତେବେଳଯାଏ ଖୁବ୍ କାନ୍ଦ ସମ୍ଭାଳିଥିଲେ, ଆଉ ପାରିଲେ ନାହିଁ। ମୋତେ ବୁଝେଇ ବୁଝେଇ ଅନେକ ବାଟ ସବାରି ସଙ୍ଗେ ସଙ୍ଗେ ଗଲେ। ତା'ପରେ ଫେରିଆସିଲେ। ବାଟ ଦୁଇପଟେ ପିଲାଦିନ ଚିହ୍ନା ମୋର ଗଛ ପତରସବୁ, ଯାହା ଛାଇରେ ବସି କେତେ ନିଶୂନ ଦିହରେ ମୋର ନାଥନନାଙ୍କ ସାଙ୍ଗେ କଟିଯାଇଛି, ଗୋଟି ଗୋଟି ହୋଇ ମୋଠଉଁ ବିଦା ହୋଇ ପଛକୁ ଚାଲିଗଲେ। ଗାଁ ମୁଣ୍ଡର ସେଇ ଗହଳିଆ ତାଳବଣ ଜୋର କୂଳେ କୂଳେ ବାଉଁଶବଣର ନହକା ଛାଇ ତଳେ ଶିଉଳି ଲଗା ସେଇ ବଡ଼ ପଥରଟି, ଗାଧୋଇଲା ବେଳେ ନିତି ଯାହା ଉପରେ ଗୋଡ଼ ଘଷେ। ସବାରିର ଅଳ୍ପ ଫାଙ୍କ ବାଟେ ସମସ୍ତେ ମୋତେ ଥରେ ଥରେ ଚାହିଁଗଲେ। ଆଉ ତ ଏମାନଙ୍କୁ ଦେଖିବି ନାହିଁ। ଆଖି ମୋର ଲୁହରେ ପୂରିଗଲା। ତିକିଆରେ ମୁହଁ ମାଡ଼ି ମଲାଙ୍କ ପରି ପଡ଼ିରହିଲି। ଦୂର ଗାଁ କୋଉଠି ଗୋଟାଏ ନଡ଼ିଆଗଛର ପତର ପାଲିଙ୍କିରେ ଚଢ଼ି ସେତେବେଳେ ଅଷ୍ଟମୀ ଚାନ୍ଦ ଶାଶୁଘରକୁ ଯାଉଥିଲା। ଗଛଛାଇ ଛଇଳା ଗାଁ ଦାଣ୍ଡରେ ତା'ର ଅନୁକୂଳ ଚିତା ପଡ଼ିଥିଲା କେତେ ଜାତିରେ। ରାତି ଗୋଟାକ ବାଟରେ କଟିଗଲା। ତହିଁ ଆରଦିନ ସକାଳେ ମୋତେ କେତେଜଣ ମାଇପେ ଧରାଧରି କରି ନେଇ ଗୋଟାଏ ବେଦୀରେ ବସାଇଲେ। ଲୋକଗହଳି ଆଉ ଗରମରେ ମୋର ନିଃଶ୍ୱାସ ବନ୍ଦ ହୋଇଗଲା ପରି ଜଣାଯାଉଥିଲା। ସ୍ୱାମୀ ଠିକ୍ ମୋ ପାଖରେ ବସିଥାନ୍ତି, ଦେହକୁ ଦେହ ଲଗାଲଗି ହୋଇ ଗୋଟାଏ ମସିଣା ଉପରେ। ଏତେ କଷ୍ଟରେ ସୁଦ୍ଧା ଭାରି ମନ ହେଉଥାଏ ତାଙ୍କ ମୁହଁ ଟିକେ ଦେଖିବାକୁ। ଓଢ଼ଣା ଭିତରେ ବହୁ କଷ୍ଟରେ ମୁହଁକୁ ଟେକି ଟେକି ତାଙ୍କୁ ଦେଖିଲି। ହାୟ ଭଗବାନ! ନ ଦେଖିଲେ ବୋଧହୁଏ ଭଲ ହୋଇଥାନ୍ତା ସେ ରୂପ। ପୋଡ଼ା କାଠ ପରି ରଙ୍ଗ। ସେଥିରେ ମୁହଁଯାକ ବସନ୍ତର ଦାଗ ଯେମିତି ସିଂହ ହୋଇଯାଇଛି। ଏଇ ମୁହଁ, ଲାବଣ୍ୟର ଲେଶ ଯାହାକୁ ଛୁଇଁନାହିଁ, ଏଇଆକୁ ଚାହିଁ ମୋତେ ଦୁନିଆର ସବୁ ସୌନ୍ଦର୍ଯ୍ୟ ପାଶୋରିବାକୁ ପଡ଼ିବ? ତରୁଣ ଜୀବନର ଶତ ମନପା ଏଇଠି ସାର୍ଥକ ହେବ ତ? ଆଖି ଆଗରେ ମୋର ସବୁ ଅନ୍ଧାର ଦିଶିଲା। ତଳକୁ ମୁଣ୍ଡ ପୋତି କୌଣସିମତେ ବସିରହିଲି ଭଣ୍ଡାରୁଣୀ ହାତ ଉପରେ ଆଉଜି। ନଇଲେ ବୋଧହୁଏ ପଡ଼ିଯାଇଥାନ୍ତି। କର୍ମ ସରିଲା ପରେ ଜଣେ କିଏ ବୋଧହୁଏ ଘର ପୋଇଲୀ ମୋତେ ଆଣି ଆଉ ଗୋଟାଏ ଘରେ ବସାଇ ଦେଇଗଲା। ତା'ପରେ ଗୋଟି ଗୋଟି କରି କେତେଗୁଡ଼ାଏ ମାଇପେ ସେ ଘରକୁ ଆସିଲେ ମୋତେ ଦେଖିବା ପାଇଁ। ଦଣ୍ଡକ ଭିତରେ ଲୋକଗହଳରେ ସେ ଘରେ ଆଉ ତିଳ ପକାଇବାକୁ ଜାଗା ରହିଲା ନାହିଁ। ମୁହଁଦେଖା ପର୍ବ ସରିଲା। ସମସ୍ତେ ମୋ ରୂପ ବିଷୟରେ ଯେ ଯାହା ମତ ପ୍ରକାଶ କରି ବାହାରକୁ ଚାଲିଗଲେ। ଶେଷକୁ ଦୁଇ ଚାରୋଟି ଟୋକୀ, ପ୍ରାୟ ମୋରି ବୟସ ହେବ ସେମାନଙ୍କର, ସେ ଘରୁ ଆଉ ଗଲେ ନାହିଁ। ମୋତେ କଥା କୁହାଇବା ଲାଗି କୁକୁରମାଛି ପରି ଲାଗି ରହିଲେ ମୋ ସାଙ୍ଗେ। ଭାଗ୍ୟକୁ ଆଉ ଜଣେ ବୁଢ଼ୀ ସେ ଘରକୁ ଆସିଲେ। ତାଙ୍କୁ ସବୁ ଦେଖି ଗାଳିଦେଲେ। ପିଲାଟା କାଲିଠଉଁ କିଛି ନ ଖାଇ ହାଲିଆ ହୋଇ ପଡ଼ିଛି। ତମେ ସବୁ ତା ସାଙ୍ଗେ କାହିଁକି ସେମିତି ନଗେଇଚ କିଲୋ? ଯା ସେ ଟିକେ ଶୋଉ। ସେମାନେ ସବୁ ମୁହଁ ଚାହିଁ ଚାହିଁ ହୋଇ ହସିଲେ। ତା'ପରେ ଗୋଟି ଗୋଟି ହୋଇ ଉଠିଗଲେ ସେ ଘରୁ। ସେ ବୁଢ଼ୀଟି ମୋତେ ଶୋଇବାକୁ କହି ଘର କବାଟ ଆଉଜି ଦେଇ ଚାଲିଗଲେ। ହାୟ ମୋତେ ପୁଣି ନିଦ ମାଡ଼ିବ। ଏକୁଟିଆ ହେଲାରୁ ମୋ ସ୍ୱାମୀଙ୍କ କଥା ପୁଣି ମନେପଡ଼ିଲା। ସେ ଆସିବା ସମୟ ହେଲା। ଆମ ଶାସ୍ତ୍ର ଅନୁସାରେ ଯାହାଙ୍କର ମୁଁ ସ୍ତ୍ରୀ ହୋଇସାରିଛି। ମୁଁ ପୁଣି ତାଙ୍କ ଦ୍ୱିତୀୟ ସ୍ତ୍ରୀ। ଆଗ ସ୍ତ୍ରୀ ମରିଥିଲେ ବର୍ଷକର ଗୋଟିଏ ପୁଅ ରଖି। ସେଇଦିନୁ ଆଜିଯାଏ ମୋ ପାଇଁ ଏ ଯେମିତି ବାଟ ଚାହିଁ ବସିଥିଲେ। ବୟସରେ ସେ ମୋ ବାପାଙ୍କ ସାଙ୍ଗର ହେବେ। ଏଇଆଙ୍କ ସାଙ୍ଗରେ ପୁଣି ମୋତେ ସବୁଦିନେ ଘର କରିବାକୁ ପଡ଼ିବ ସରିସମ ହୋଇ। ଏଇ ମୁହଁକୁ ଚାହିଁ ମୋତେ ପୁଣି ପିଲାଦିନର ସବୁ ସ୍ନେହ ମାୟା ଭୁଲିବାକୁ ହେବ ତ? ସେତିକିବେଳେ ମନେ ପଡ଼ିଗଲା ମୋର ଆଉ ଗୋଟିଏ ଲାବଣ୍ୟସିନ୍ଧୁ ପଖଳା ଚିରପରିଚିତ ମୁହଁ, ବିଧାତାଙ୍କର ସବୁ ସୁନ୍ଦର ସୃଷ୍ଟି ଯାହା ଦେହରେ ସାର୍ଥକ ହୋଇଯାଇଛି। ସେ ମୁହଁ ଆଉ ମୋ ସ୍ୱାମୀଙ୍କ ମୁହଁ। କେତେ ପ୍ରଭେଦ, କେତେ ଫରକ ୟା ଭିତରେ! ତୁଳନା କରିବାକୁ ସୁଦ୍ଧା ଲାଜ ମାଡ଼େ। ସେ ପୁଣି ତ ମୋତେ ଅପ୍ରାପ୍ତ ହୋଇ ନ ଥିଲେ। କିନ୍ତୁ ଆଉ ଭାବିପାରିଲି ନାହିଁ। ମନେହେଲା, ଏମିତି ଭାବିଲେ ମୁଁ ପାଗଳ ହୋଇଯିବି। କିନ୍ତୁ ଏଇ ଚିନ୍ତାରେ ପାଗଳ ହୋଇଯିବା କେଡ଼େ ସୁଖକର ମନେକଲି। ସୂର୍ଯ୍ୟ ବୁଡ଼ି ଯାଇଥିଲେ ଅନେକବେଳୁ। ଦିନ ଆଲୁଅ କ୍ରମେ ଲିଭିଆସିଲା। କୋଠାଘର, କିନ୍ତୁ ଜଳା କବାଟି ମୋଟେ ନ ଥିଲା, ମୁଁ ଯୋଉ ଘରେ ବସିଥିଲି। ଅନ୍ଧାର ଘର ଭିତରେ ଚୁପ୍ ହୋଇ ଅନେକ ବେଳଯାଏ ବସିରହିଲି। ବାହାରେ କୋଉଠି କେତେ ଦୂରରେ ସଞ୍ଜଘଣ୍ଟି ବାଜିଗଲା। ଘରେ ଘରେ ଦୀପ ଲାଗିଲା। କେତେବେଳ ପରେ ଦୁଇ ଚାରି ମାଇପେ ଆସି ମୋତେ ଆଉ ଗୋଟାଏ ଘରକୁ ନେଇଗଲେ। ସେ ଘରଟା ବି ଏମିତି ଅନ୍ଧାର। ଖାଲି ଘର କଣରେ ଗୋଟିଏ ଦୀପ ମିଞ୍ଜି ମିଞ୍ଜି ହୋଇ ଜଳୁଥିଲା। ସେଇ ଅଳ୍ପ ଆଲୁଅରେ ଦେଖିଲି, ଘରର ଗୋଟାଏ ପାଖରେ ବଡ଼ ପଲଙ୍କଟାଏ, ତା ଉପରେ ବିଛଣା ପଡ଼ିଛି। ଏମାନେ ମୋତେ ନେଇ ଘର କଣରେ ଖଣ୍ଡେ ସପ ଉପରେ ବସାଇଦେଇ ସେ ଘରୁ ଚାଲିଗଲେ। ବୁଝିପାରିଲି କାହିଁକି ମୋତେ ଏ ଘରୁ ଅଣାହୋଇଛି। ବିଜୁଳି ମାରିଲା ପରେ ଘଡ଼ଘଡ଼ି ଗର୍ଜନକୁ ଯେମିତି ଲୋକେ ଭାବିନିଅନ୍ତି, ଗୋଟାଏ ଅଜଣା ଭୟରେ ଦେହ ମୋର ଥରିଉଠିଲା। ଛାତି ଦାଉଁ ଦାଉଁ ପଡ଼ିଲା। ଭାବିଲି, କାହିଁକି ମୁଁ ଏତେ ଡରୁଛି? ସେ ତ ବାଘ ସାପ ନୁହନ୍ତି, ମୋତେ ଖାଇଯିବେ। ତୁଚ୍ଛାଟାକୁ ଏତେ ଡରିବି କାହିଁକି? ଘଡ଼ିଏ ଖଣ୍ଡେ ବିତିଗଲା। କେହି ଆସିଲେ ନାହିଁ ସେ ଘରକୁ। ମନରେ ଟିକିଏ ଦମ୍ଭ ଆସିଲା। ଭାବିଲି, ଯେଡ଼େ ଅସୁନ୍ଦର ସେ ହୁଅନ୍ତୁ, ମୁଁ ତ ତାଙ୍କରି ସ୍ତ୍ରୀ। ତାଙ୍କ ଛଡ଼ା ମୋର ଆଉ ଗତି କ'ଣ ଅଛି?
ମୋର ମନକୁ ନ ଆସିଲେ ସଂସାର ଲୋକେ ତ ମୋ ଦୁଃଖ ଶୁଣିବେ ନାହିଁ, ଅଧିକ ହସିବେ ସମସ୍ତେ। ମୁଁ କ'ଣ ୟାଙ୍କୁ ଭଲ ପାଇ ପାରିବି ନାହିଁ? ଦେଖିବି ଚେଷ୍ଟା କରି, ପ୍ରାଣ ସବୁ ବଳ ଖରଚ କରି, ତାଙ୍କ ପ୍ରତି ମନର ସବୁ ବିମୁଖତାକୁ ସହିନେଲେ ତ ଯିବ। ନା ନା, ମୁଁ ଥରେ ଦେଖିବି ଚେଷ୍ଟା କରି, ୟାଙ୍କୁ ଭଲ ପାଇବାକୁ। ନିଶ୍ଚୟ, ନିଶ୍ଚୟ। ସାରାଦିନର ଅନିୟମ ଓ ଅବସାଦରେ ଆଖି ଦି'ଟା ନିଦରେ ଭାରୀ ହୋଇ ଆସିଥିଲା। ଆଉ ସିଧା ହୋଇ ବସିପାରିଲି ନାହିଁ। ସେଇଠି ସେମିତି ଶୋଇପଡ଼ିଲି। କେତେବେଳେ ମୋତେ ନିଦ ହେଇଯାଇଛି ଜାଣେନା। ହଠାତ୍ କାହା ଥଣ୍ଡା ହାତ ଲାଗି ନିଦଟା ମୋର ଚଉଁକିନା ଭାଙ୍ଗିଗଲା। ଧଡ଼ପଡ଼ ହୋଇ ଉଠି ବସି ମୁଣ୍ଡରେ ଲୁଗା ଦେଇଦେଲି। ଛାତିଟା ଦୁମ୍ ଦୁମ୍ ହୋଇ କମ୍ପିଗଲା। ସେଇ ଅଳ୍ପ ଆଲୁଅରେ ମୁଣ୍ଡରେ ଲୁଗା ଦେବା ଭିତରେ ଚିହ୍ନିପାରିଲି ସେ ମୋ ସ୍ୱାମୀ। ଦୀପଟା ଆହୁରି କମି କରିଦେଇ ସେ କହିଲେ, ଆ ବିଛଣାକୁ। କିଛି କହିଲି ନାହିଁ। ସେ ମୋ ପାଖକୁ ଆସିଲେ। ଦୁଇ ହାତରେ ମୋତେ ଏକ ରକମ ବିଛଣା ପାଖକୁ ଟେକିନେଇ କହିଲେ, ଉପରକୁ ଯା। ଖଟ ଉପରେ ପୁଣି ଠିଆହେବା ଦେଖି ସେ ତଳକୁ ଓହ୍ଲାଇ ଆସିଲେ। ମୁଣ୍ଡରୁ ମୋର ଓଢ଼ଣା ଟେକିଦେଇ ହସି ହସି କହିଲେ, ଏତେ ଲାଜ ଗୋଟାଏ କ'ଣ? ମୋତେ ଭଲ ଲାଗେ ନାହିଁ ସେଗୁଡ଼ା। ଏଇ ପହିଲୁ ବୋଧହୁଏ ମୁଁ ତାଙ୍କୁ ହସିବାର ଦେଖିଲି। କିନ୍ତୁ ମନେହେଲା ନ ଦେଖିଥିଲେ ବରଂ ଭଲ ହୋଇଥାନ୍ତା। ଭଗବାନ! ହସ ପୁଣି ମଣିଷଙ୍କର ଏମିତି ବିକୃତ! ମୋର ଏ ଧାରଣା ନ ଥିଲା। ମୋତେ ଚୁପ୍ ହୋଇ ଠିଆହେବାର ଦେଖି ସେ ଆହୁରି ପାଖକୁ ଆସିଲେ। ଦୁଇ ହାତରେ ମୋ ହାତକୁ ଧରି ଖଟ ଉପରକୁ ଟାଣିନେଲେ। ମୁଁ ତାଙ୍କ ହାତକୁ ଟିକେ ଠେଲିଦେଇ ପଛକୁ ଘୁଞ୍ଚି ଆସିଲି। ସେ ପୁଣି ମୋ ହାତକୁ ଧରି ରାଗରେ ଟାଣ କରି କହିଲେ, ଇଏ କ'ଣ? ମୁଁ ଖାଇଯାଉଛି ନା କ'ଣ ତୋତେ? କହୁ କହୁ ମୋତେ ପାଖକୁ ଭିଡ଼ିନେଲେ ଏତେ ଜୋରରେ ଯେ ମୁଁ ସମ୍ଭାଳି ନ ପାରି ଏକରକମ ତାଙ୍କ ଛାତି ଉପରେ ଆଉଜି ପଡ଼ିଗଲି। ପୁଣି ସିଧା ହେବା ଆଗରୁ ସେ ମୋ ମୁହଁକୁ ଟେକିଧରି ଚୁମ୍ବନ କଲେ। ବିଜୁଳି ପରି ତାଙ୍କୁ ଦୁଇ ହାତରେ ଠେଲିଦେଇ ଖଟ ଉପରୁ ଓହ୍ଲାଇ ଆସିଲି। ଛି ଛି, ଏ ମଣିଷ ନା କ'ଣ? ଦିହ ଗୋଟାକ ଝିମିଝିମି ହୋଇଗଲା ଘୃଣା ଆଉ ରାଗରେ। କିନ୍ତୁ ମୋ ବ୍ୟବହାର ଦେଖି ସେ ବୋଧହୁଏ ସତରେ ରାଗିଗଲେ। ଦୁଇ ହାତରେ ମୋତେ ପିଲାଙ୍କ ପରି ଖଟ ଉପରକୁ ଟେକିନେଇ ଜୋର କରି କହିଲେ, ଶୋ ଏଠି। ସେଇ ବିଛଣାରେ ସେମିତି ପଥର ପରି ବସିରହିଲି ମୁଁ। ଏଡ଼େ ଅଭଦ୍ର ଇତର ଏ। ବାହା ହୋଇଛନ୍ତି ବୋଲି କ'ଣ ଏମିତି ବଳ ପ୍ରୟୋଗ କରି ଏ ମୋ ମନ ପାଇବେ? ହାୟ ହାୟ, ମୁଁ ପୁଣି ଏୟାଙ୍କ ଭଲ ପାଇବାକୁ ଚେଷ୍ଟା କରିବି ବୋଲି ଆଉ କେତେ ଦଣ୍ଡ ଆଗରୁ ପ୍ରତିଜ୍ଞା କରୁଥିଲି। ବିଛଣାରେ ଅନ୍ୟ ଆଡ଼କୁ ମୁହଁକରି ସେ ଶୋଇଥିଲେ। ମନେକଲି ବୋଧହୁଏ ଶୋଇପଡ଼ିଲେଣି। ସେ ବିଛଣାରେ ତାଙ୍କ ସାଙ୍ଗରେ ଏକାଠି ଶୋଇବାକୁ ମୋର ମନ ହେଲା ନାହିଁ। ତଳେ ଶୋଇବାକୁ ମନେକରି ଉଠି ଆସୁଛି, ସେ ମୋ ଲୁଗାକାନି ଧରିପକାଇ ପଚାରିଲେ, କୁଆଡ଼େ ଯାଉଛୁ? ମନ ହେଉଥାଏ ବଡ଼ ପାଟିକରି କହିବାକୁ, ଯମ ଘରକୁ। କଥାର ଜବାବ ନ ପାଇ ସେ ଭାରି ଚିଡ଼ିଗଲେ।